ଗଞ୍ଜାମ ଜିଲ୍ଲା ସୋରଡ଼ା ନିର୍ବାଚନ ମଣ୍ଡଳୀରେ ଇଭିଏମ୍ ଭଙ୍ଗାରୁଜା ଘଟଣାରେ ବିଜେପି ବିଧାୟକ ପ୍ରାର୍ଥୀ ନୀଳମଣି ବିଷୋୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତକାଲି ମତଦାନ ଚାଲିଥିବା ବେଳେ ସୋରଡ଼ା ନିର୍ବାଚନ ମଣ୍ଡଳୀର ରେଣ୍ଟି ଗାଁର ବୁଥ୍ ନମ୍ବର 182ରେ ଇଭିଏମ୍ ଭଙ୍ଗାରୁଜା ହୋଇଥିଲା। ତେବେ ନୀଳମଣି ଇଭିଏମ୍ ଭାଙ୍ଗିଥିବା ନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଥିଲେ। ଏହାପରେ ନୀଳମଣିଙ୍କୁ ଥାନାକୁ ଅଣାଯାଇ ପଚରାଉଚରା କରାଯାଇଥିଲା। ସେପଟେ ଇଭିଏମ୍ ଭଙ୍ଗାରୁଜା ଘଟଣାରେ ବିଜେଡିର କର୍ମୀ ସାମିଲ ଥିଲେ ଏବଂ ଏହାକୁ ସେ ବିରୋଧ କରିବାରୁ ତାଙ୍କୁ ଫସାଇ ଦିଆଯାଇଥିବା କହିଛନ୍ତି ନୀଳମଣି। ଏନେଇ ସେ ଥାନାରେ ଏତଲା ଦେଇଥିଲେ ବି ପୋଲିସ ଏହାକୁ ଅମୂଳକ ବୋଲି କହିଛି। ବୁଥ୍ ଭିତରେ ଯେଉଁ ଏଜେଣ୍ଟମାନେ ଥିଲେ, ସେମାନଙ୍କ ସୂଚନା ଆଧାରରେ ମାମଲା ରୁଜୁ ହୋଇଛି। ହେଲେ ନୀଳମଣି ଯେଉଁ ଅଭିଯୋଗ କରିଛନ୍ତି, ତାହାର ସତ୍ୟାସତ୍ୟ ନାହିଁ ବୋଲି ସୋରଡ଼ା ଥାନା ଆଇଆଇସି ପ୍ରଭାତ ସାହୁ କହିଛନ୍ତି।
ସିଏ ଯୋଉ ଲିଖିତ ଆକାରରେ ଦେଇଥିଲେ, ତାର ସେମିତି କିଛି ବେସ୍ ନାହିଁ। ସିଏ ଆଲିଗେସନ କରିଥିଲେ ଯେ କିଛି ଲୋକ ବୁଲି ବୁଲି ବୁଥରେ ଇଏ କରୁଥିଲେ ଏବଂ ସେମାନେ କୁଆଡେ ପଶିକି ସେ ଯୋଉ ସିପିୟୁ କଣ୍ଟ୍ରୋଲ ୟୁନିଟକୁ ଭାଙ୍ଗି ଦେଇଛନ୍ତି ବୋଲି। କିନ୍ତୁ ପ୍ରିଜାଇଡିଂ ଅଫିସର ଏବଂ ଏଜେଣ୍ଟ ଏବଂ ଅନ୍ୟ ଯୋଉ ପୋଲିଂ ଷ୍ଟାଫ ଥିଲେ, ଅଲମୋଷ୍ଟ ପାଖାପାଖି 16-12 ଜଣ ଖଣ୍ଡେ, ତ ସମସ୍ତଙ୍କର ବୟାନ ରେକର୍ଡ କରାହେଇଛି। ସମସ୍ତଙ୍କ ବୟାନରେ ଗୋଟିଏ ଷ୍ଟେଟମେଣ୍ଟ ହିଁ ଆସିଛି ଯେ ନୀଳମଣି ବିଷୋୟୀ ଆସିକି ଏଟାକୁ ଭାଙ୍ଗିକି ପଳେଇଲେ ବୋଲି। ତେଣୁ ତାଙ୍କର ଯୋଉ ରିପୋର୍ଟ ଅଛି, ତାକୁ ଆମେ ଇନକ୍ୱାରି ବି କରିଛୁ ଏବଂ ଫର୍ଦର ଇନକ୍ୱାରି ବି ରହିବ। ଯଦି କିଛି ସତ୍ୟାସତ୍ୟ ରହିବ, ନିଶ୍ଚୟ କେସ୍ କରାଯିବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଭଞ୍ଜନଗର ପ୍ରତିନିଧି ପ୍ରଦୀପ ସ୍ୱାଇଁ। ପ୍ରଦୀପ, ଗୋଟିଏ ପଟେ ଯାହା ଅଭିଯୋଗ ଆସୁଛି, ନୀଳମଣି ତ ଏହାକୁ ସିଧାସଳଖ ଖଣ୍ଡନ କରୁଛନ୍ତି। ସେ କହୁଛନ୍ତି ତାଙ୍କୁ ଫସାଇ ଦିଆଯାଉଛି। ପୁରା ଘଟଣା କଣ, ପ୍ରକୃତରେ ସତ୍ୟାସତ୍ୟ କଣ?
ପୂଜା, କାଲିର ଯୋଉ ପରିସ୍ଥିତି ଘଟିଛି, ସେଥିପ୍ରତି ସୋରଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ବିଜେପି କର୍ମୀମାନେ ସମସ୍ତେ ମର୍ମାହତ, ଯାହାକି ନିର୍ବାଚନ ନ ସରୁଣୁ, ନିର୍ବାଚନ ଭୋଟଦାନ ପ୍ରକ୍ରିୟା ନ ସରୁଣୁ ତାଙ୍କୁ ତାଙ୍କର ନେତା ଯିଏକି ନୀଳମଣି ବିଷୋୟୀଙ୍କୁ ଗିରଫ କରାଯାଇଛି। ସମସ୍ତେ କାଲି ଆଶା କରିଥିଲେ ଏବଂ ତୁରନ୍ତ ତାଙ୍କୁ ବେଲରେ ସେ ଫେରି ଆସିବେ, କିନ୍ତୁ ପୋଲିସର ଯୋଉ ଦଫା ଲାଗିଥିଲା, ସେଇ ଦଫାରେ ମାଜିଷ୍ଟ୍ରେଟ ତଳ କୋର୍ଟରୁ ତାକୁ ଖାରଜ କରିଦେଇଥିଲେ, ଯାହାଫଳରେ କି ତାଙ୍କୁ ଗିରଫ କରି ତାକୁ କୋର୍ଟ ଚାଲାଣ କରି ଏବଂ ସୋରଡ଼ା ଜେଲକୁ ତାଙ୍କୁ ପଠାଯାଇଛି। ତ ବର୍ତ୍ତମାନ ବିଜେପି କର୍ମୀମାନଙ୍କର ଅଭିଯୋଗ ହଉଛି ଯେ ତାଙ୍କୁ ଫସେଇ ଦିଆଯାଇଛି ଏବଂ ଏହାକୁ ପ୍ରଶାସନ ଏବଂ ପୋଲିସ ହାତ ବାରିସି ସାଜି ଏଇ ପ୍ରକାର ଭାବେ ତାଙ୍କୁ ଆକ୍ରୋଶମୂଳକ ଭାବେ ଗିରଫ କରାଯାଇଛି। ଅନ୍ୟପଟେ ପୋଲିସ ଯେଉଁ ତଥ୍ୟ ସଂଗ୍ରହ କରିଛନ୍ତି ଏବଂ ସେଇ ବୋରସିଂ ପଞ୍ଚାୟତର ରେଣ୍ଟି ଗାଁ ଯେଉଁ 182 ବୁଥକୁ ମଧ୍ୟ ଯାଇ ମାଜିଷ୍ଟ୍ରେଟ ସହିତ ପୋଲିସ ପହଞ୍ଚିଥିଲେ ଏବଂ ସେଠି ତଦନ୍ତ କରିଥିଲେ। ସମସ୍ତ ପୋଲିଂ ଅଫିସର ଏବଂ ଏଜେଣ୍ଟ ମାନଙ୍କର କହିବା ମୁତାବକ ରେକର୍ଡ ମଧ୍ୟ ସେମାନଙ୍କର ମତାମତ ସେମାନଙ୍କର ରେକର୍ଡ କରାଯାଇଥିଲା ଏବଂ ସେଥିରୁ ପ୍ରମାଣିତ ହୋଇଥିଲା ଯେ ନୀଳ ବିଷୋୟୀ ସେମାନେ ତାଙ୍କର ଲୋକଙ୍କ ସହିତ ଯାଇ ସେଠି ଏଇ
ଯାହା ଆପଣ କହୁଛନ୍ତି, ନୀଳମଣିଙ୍କର ଯେ ସମର୍ଥକ ରହିଛନ୍ତି, ବିଜେପି କର୍ମୀ ରହିଛନ୍ତି, ସେମାନେ ଓଲଟା ପୋଲିସ ବିରୋଧରେ ଅଭିଯୋଗ ଆଣୁଛନ୍ତି, ଜାଣି ଜାଣି ତାଙ୍କୁ ଫସେଇ ଦିଆଯାଉଥିବା ଅଭିଯୋଗ ଆସୁଛି। ଦେଖାଯାଉ ପୋଲିସ ଏ ଘଟଣାର କିଭଳି ତଦନ୍ତ କରୁଛି ଏବଂ ମାମଲା କୋଉ ଆଡ଼କୁ ଯାଉଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରଦୀପ ସ୍ୱାଇଁ, ଆମ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ।